ହଏ ଗୋ, ଆଇଲ କେଁ?
ହଏ ରେ ବିଶିର ମା, ଏବେ ତ ଆଇଲି। ବଡ଼ା ଅସକତ ଲାଗୁଛେ। ଜୀବନ ଏବେ କି ଆରଛନେ ବାଗିର ଲାଗୁଛେ। 10 ଜାଗାନେ ବସି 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 ଆସିଛେ, ବଡ଼ା କଷ୍ଟେ ପହଞ୍ଚିଛି।
ତମେ ତ ଗୋ ହେନ୍ତା, ଯେତେ କହିଲେ କା ମାନବ? କେତେ କରି କହିଲି, ବୁଢ଼ା ହଉଛ, ବେମାର ଲାଗିଛେ, ହାଟକେ ନେଇଯ। ହେଲେ ଶୁନଲେ ତ? ଜିଦିଆ ମୁନୁଷ, ନିଜର ବୈରୀ। ତମର ଲାଗି ମୁଇଁ କେତେ ଘାଟି ସାନି ହଉଛେ ଜାନୁଛ?
କାଁ କରମି ରେ ବିଶିର ମା, ଇ ପେଟ ଚାର ଆଙ୍ଗୁଲ ଲାଗି ତ ଏତକି ନାଟ। ଘରେ ତେଲ ନେଇ କି ନୁନ ନେଇ, ଖାଲି ଭତ୍ତା ପଇସାକେ ଆଶା। କାଲି ତ ଭତ୍ତା ପାଇଲି, ଆଜି ଯାଇକରି ହାଟୁ ତେଲ ନୁନ ଟିକେ ନେଇ ଆନଲେ ଆମେ ଖାଇମା କାଣା, ଚଲମା କେନ୍ତା?
ନାଇଁ ହେଲେ ଭୋକେ ଶୁଇତା। ଇ ଦହଗଞ୍ଜ ହେଇକରି ହାଟକେ ନେଇ ଗଲେ ନାଇଁ ଚଲତା କେଁ?
ନାଇଁ ଚଲେ ରେ ବିଶିର ମା, ଇ ପେଟର ଜୁଏ ବଡ଼ା ଟାନ, ତାକେ ନେଇ ଲିଭାଲେ ମୁନୁଷକେ ବି ଖାଇଦେସି। ଇ ପେଟର ଲାଗି ତ ସବୁ ନାଟ, ଇ ପେଟର ଲାଗି ସବୁ ନାଟ।
ତମେ କାଁ କାଣା କହୁଛ ଗୋ?
ଏ ବିଶିର ମା, ଟିକେ ହେତା ତ। 10 ବଛର ତକ୍ ଆମ ଘରେ କଷି ନେଇ କି ଫୁଲ ନେଇ। କେତେ ଧାନ ଦେଖା, ଦେବତା ଗୁନିଆ, ଚୋର ଅଛା କରି କରି ଆମର ବିଶିକେ ଆମେ ପାଇଲା।
ହଏ ଗୋ, ଗାଁର ଲୋକ ଟାଇଟାପରା ଆରି ମାଇଝି ମାନଙ୍କର ଚୁଟକା ମରା ଶୁନିକରି ମତେ ମରିଯାଏ ଲେଖେନ୍ ଲାଗୁଥିଲା ଗୋ।
ପିଲା ଗୁଟେ ପାଇକରି ବଞ୍ଝା ଘରର ଅନ୍ଧାର ଘରେ ଡିବରି ଜଲଲା। ବୁଢ଼ା ବୁଢ଼ୀ ବେଲେ ଆମକେ ପୁଷବା, ଆର୍ ମଲା ବେଲକେ ଆମେ ମୁହେଁ ଜୁଏ ଟିକେ ଦେବା ବୋଲି କେତେ ଔଷଧ ହଉଥିଲା ଆମେ।
ଧର୍ମୁ, କାଣା କରୁଛୁ ବୋ?
ଗୋସାଇ ମହାପ୍ରଭୁ, ଜୁହାର।
ଜୁହାର। ଭଗବାନ ମଙ୍ଗଳ କରନ୍, ଧନ ଜନ ଗଜଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଶାସ୍ତ୍ର ପରେ କହୁଛେ ବୋ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନେ। ବସ, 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 ବସ। ପିଲା ଗୁଟେ ଥିଲେ ବୁଢ଼ା ବୁଢ଼ୀ ବୋଲକେ ଥିର୍ ଢୁକେ ଦେବା, ମଲା ବେଲକେ ପାଏନ୍ ବୁନ୍ଦେ ଦେବା, ଆର୍ ମଲା ଉତାରୁ ପିଣ୍ଡ ଥାପବା ପରେ ବୋ। ହଏ ବୋ ଧର୍ମୁ, ତୋର ଦେହ ପରେ ବିଗିଡ଼ିଛେ, ଦବି ଥିଲା ବେମାର ଆରଥରେ ବାହାରଲା କେଁ?
ହଏ ମହାପୁରୁ, ମୁଇଁ ଆର୍ ନେଇ ହୁଏ ନା। ଦିନୁ ଦିନ ଜୀବନ ମକେ ବୋଝ ଲାଗୁଛେ। କେନ୍ତା ମରି ମୁରା ଗଲେ ମୁଇଁ ପାବି ଯାଇତି ପ୍ରଭୁ।
ରହନୁ ବୋ, ହେନ୍ତା କଥା କେନ୍ତା କହେସୁ?
ତମେ ଟିକେ ବୁଝେଇ ଦିଅ ଗୋସାଇ ମହାପ୍ରଭୁ। ତାକର ଟୁଣେ ସବୁବେଲେ ଅସଗୁନିଆ କଥା। ଟିକେ ଦମ ଧରଲେ ତ ହେବା।
କାଣା ହେଲା ଇଟା?
ଏନ୍ତା ହଉଥିସନ୍ ନା ମହାପ୍ରଭୁ।
ହଏ ବୋ, ବେଶୀ ଆବାର ଥିଲା କାଏଁ ଭିତରେ?
କାଣା କହେମି ମହାପ୍ରଭୁ, ଟିହା ଦେଇଥିଲା ମାସେ ହେଲାନ, ତାର ଖବର ନାଇଁ କି ଡବର ନାଇଁ। ବିଦେଶ ଯାଇକରି 6 ମାସ ହେଲା, ପହେଲା ପହେଲା ପଇସା ପଠାଲା, ଏବେ ପଇସା ନାଇଁ କି ପତର ନାଇଁ। ତାର ଖବର ପାତି କିଛି ନାଇଁ ମହାପ୍ରଭୁ। ମହାପ୍ରଭୁକେ ସବୁବେଲେ ମୁଇଁ ଭଗବାନ ଡାକୁଛେ ଯେ ମୋର୍ ପୁଅକେ ଭଲେ ଭଲେ ରଖିଥାଉ।
ହଏ ବୋ, ଗୁଟେ ବୋଲି ପିଲା, ଆର୍ ନାଇଁ କି ଆର୍ ନାଇଁ। ଇ ଜିଲା ମଲା ବେଲେ ପାଖେ ଟିକେ ରହତା କି ନାଇଁ? ତମେ ଫୋନ ଫୁନା ଟିକେ କରୁଛ କି ନାଇଁ ବୋ?
କାଗଜ ଗୁଟେ ନ ନମ୍ବର ଗୁଟେ ଦେଇଥିଲା ମହାପ୍ରଭୁ, ତାକେ ମୁଇଁ ହଜେଇ ଦେଲି।
ହେ, ଆମର ଗାଁ ଭୁଏ ଘରର ପିଲା ବି ତ ତାର ସାଙ୍ଗେ ଯାଇଥିଲା, ତାର ନୁ ଫୋନ ନମ୍ବର ଆନିକରି ଫୋନ ନାଇଁ କରତ?
ଆମେ ତ ମୁରୁଖ ଲୋକ ମହାପ୍ରଭୁ, ତାପରେ ଇମାନଙ୍କର ବେମାର ବଢୁଛେ, ଭୁଇପଡ଼ାକେ ଯାଇ ପାରଲେ ତ।
ଠିକ ଅଛେ, କାଲକେ ମୁଇଁ ଏ ଭୁଏ ପଡ଼ାକେ ଘର ସମା ଗୁଟେ କରି ଯିମି। ହେ ଭୁଏ ଘରନୁ ଫୋନ ନମ୍ବର ଆନମି, ଆର୍ ତାକେ ଯେନ୍ତା କରି ବି ଫୋନ କରି କହେମି ଯେ ତୁଇ ଯେନ୍ତା କଲେ ବି ଆନ ବୋଲିକରି।
ଧରମ କରତା ମହାପ୍ରଭୁ, ମୋର୍ ପିଲାକେ ଜଲଦି ଡକେଇ ଦେତା।
ଠିକ ଅଛେ, ମୁଇଁ ଆସୁଛେଁ।
ତତେ ତୋର ମା ଡାକୁଛେ, ତତେ ତୋର ଗାଁ ଡାକୁଛେ, ଆରେ ଧନ ଆମର କୁଲକେ ଫିରିଆ। ତତେ ତୋର ମାର କେରିଆ, ତତେ ତୋର ଗାଁର କେରିଆ। ଆରେ ଧନ ଫେରିଆ, ଆରେ ସୁନା ଫେରିଆ, ଆରେ ଧନ ଫେରିଆ, ଆରେ ସୁନା ଫେରିଆ।
ମା ବୁଆର ଗୁଟେ ପିଲା ବୋଲି ନାଁ ରଖଲେ ମୋର୍ ପିସି କେଶନ। ନିଜେ ଦୁଃଖ ସହିଲେ, ମତେ ହସାଲେ, ଭୂତି ଦୁଃଖ କରି ପାଠ ପଢ଼ାଲେ। ସପନ ଦେଖିଲେ ମୁଇଁ ଚାକରି କଲେ ତାକର ଦୁଃଖ ଯିବା, ବୁଢ଼ା ବୁଢ଼ୀ ବେଲେ ସେମାନେ ମୋର୍ ଉପରେ ଆଶ୍ରା କରବେ। ହେଲେ ପାଠ ପଢ଼ଲି, ଜୁଆନ ହେନି, ଚାକରି ଲାଗି ବୁଲି ବୁଲି ରାତ ଦିନ ଏକ କଲି, ଚାକରି ତ ନାଇଁ ମିଲଲା। ହଠାତ୍ କରମ ଏନ୍ତା କଲା ଯେ ପଇସା କମାବାର ଲାଗି ତାମିଲନାଡୁକେ କାମ କରବାର ଲାଗି ଆସବାକେ ପଡଲା। ଏ ବୁଆ, ଏ ମା, ମତେ ମାଫ କରିଦିଅ ଗୋ। ମୁଇଁ ତମର ସପନ ପୂରା କରି ନାଇଁ ପାରଲି ଗୋ। ମୁଇଁ ତମର ସପନ ପୂରା କରି ନାଇଁ ପାରଲି।
କାଁ ହେଲା ବୋ ତୋତେ? ସକାଲୁ ସକାଲୁ ଦେଖୁଛେଁ ମୁହଁକେ ଶୁଖେଇ କରି ବସିଛୁ ଯେ। ଇ ବୁଆ, କାନ୍ଦୁଛୁ କେଁ? କାଣା ହେଇଛେ ବୋ, କହେଲେ ସିନା ଜାନମି।
ଘରର କଥା, ବୁଆ ମାର କଥା ଖୁବ୍ ମନେ ପଡୁଛେ ରେ ଭାଇ।
ଯେ, ହେଥି ଲାଗି ଟୁକଲ କାନ୍ଦୁଛୁ କେଁ? ବେକାରଟା କେଁ ବୋ, କାଁ କାନ୍ଦୁଛୁ ଲୋ? ଯେନ୍ଟା ବି ଆମେ ବ୍ୟବସ୍ଥା ନାଇଁ କର୍ମା କେଁ?
ଆଜକେ 4 ମାସ ହେଲା, କମ୍ପାନୀ ବି ପଇସାଟେ ନାଇଁ ଦେବାର୍, ଖାଇବାର୍ ଚଲବାର୍ ଲାଗି ଅସୁବିଧା ହେଉଛେ ଇନେ। ବୁଆ ମାକେ ଆର୍ କାଣା ପଠାମି?
ମୋର୍ ବି ତ ଇ ଦଶା ବୋ। ମୋର୍ ବୁଆ ତ ଛୁଟାଟା, କାମ କବାର୍ ନାଇଁ କରିପାରେ। ମୋର୍ ମା ଦେହ ସବୁବେଲେ ଖରାପ, ମୋର୍ ଉପରେ ସବୁ ଭରସା। ମୁଇଁ ଏଠାନେ ବନ୍ଧା ପଡ଼ିଛେଁ, କାଣା କରମି କହ?
ଆମର୍ ବୁଆ ମା କେତେ କଷ୍ଟେ ପଢ଼ାଲେ ବଢ଼ାଲେ, ଖୁବ୍ ବଡ଼ ବଡ଼ ନାଇଁ ହେଲେ ବି ସପନ ତ ଦେଖିଥିବେ ନା ବୋ। ମାତ୍ର ଆମେ କାଣା କନା? ପରଦେଶ ନେ ପଇସା କମାବାର ସପନ ଦେଖିକରି ତାକର ସପନକେ ଭାଙ୍ଗିକରି ଚୁର ଚୁର କରିଦେନା।
ସତ୍ କହୁଛୁ ବୋ ପିସି, ଜଲଜଲାକେ ପାଏନ୍ ଭାବି କରି ନର୍ଦି ନର୍ଦି ଆମର୍ ଟଣ୍ଟି ଆରୁ ସିନା ଶୁଖିଗଲା, ଜଲଜଲା କେବେ ପାଏନ୍ ନାଇଁ ହେଇପାରଲା।
ହେଟା ପରେ ଜଲଜଲା ଏ ବୋ, ମରିଚିକା, ମିଛ୍ ପାଏନ୍। ଆମର୍ ବୁଆ ମାର ଛୋଟ ଛୋଟ ସପନ ଆଗେ ଆମର୍ ବଡ଼ ବଡ଼ ସପନ କେତେ ଛୋଟ ହେଇଯାଇଛେ।
ଠିକ୍ କହିଲୁ ବୋ। କାଲି ତୋର ବୁଆ ମା ମିଶ୍ର କୁସରା ହାତେ ଫୋନ କରିଥିଲେ।
ହଏ ବୋ, ମୋର୍ ବୁଆର ଦେହ ପରେ ଖରାପ ଅଛେ, ଖୁବ୍ ସିରିୟସ ଅଛେ। ମତେ ପରେ ବହୁତ ଖୋଜୁଥିଲା। ଦେଖ ତ, ମୁଇଁ କେଡ଼େ ହତଭାଗାଟା ଯେ ମୁଇଁ ଇ ସମୟକେ ବି ତାର ପାଖେ ଟିକେ ରହି ନାଇଁ ପାରଲି। ଇ କୋରୋନା ଲାଗି ତ ସବୁ ଗାଡ଼ି ମଟର ବନ୍ଦ ହେଇଯାଇଛେ। କେନ୍ତା କରି ହେଲେ ମୁଇଁ ଘରକେ ଯାଇ ପାରମି କହ ତ?
ହଏ ବୋ, ମୁଇଁ ଶୁଣୁଥିନି, ଆମର ସରକାର ପରେ ଆମର ଏନ୍ତା ଲୋକମାନକେ ନେବାର ଲାଗି ଗାଡ଼ି ପଠେଇଛେ, ଦିନେ 2 ଦିନ ଭିତରେ ଆସିଯିବା।
ସତେ କେଁ ବୋ?
ହଏ ବୋ, ସତ୍ କଥା।
ମା ମାଣିକେଶ୍ୱରୀ ଗୋ, ସବୁ ତୋର ମହିମା। ହଉ, ଠିକ ଅଛେ ବୋ, ଚାଲ, ଆମେ ହେନ୍ତା ହେଲେ କପଡ଼ା ଲତା ବାନ୍ଧିକି ରେଡି ହେଇଯିମା।
ଠିକ ଅଛି, ଚାଲ।
ଆମେ କ୍ଷୀରେଶ୍ୱରୀ, ଆମକେ ତିଆରା ବାସି ତୁଇ। ଗାମାର ପନର ଛାଇ ତଲେ ଥିଲେ, କାଇଁ କରବୁ ତୁଇ ସରଗ ସିରି। ତତେ ତୋର ମା ଡାକୁଛେ, ତତେ ତୋର ଗାଁ ଡାକୁଛେ, ତତେ ତୋର ମା ଡାକୁଛେ, ତତେ ତୋର ଗାଁ ଡାକୁଛେ। ୟାର ଧନ ଆମର କୁଲକେ ଫିରିଆ।
ମୁଇଁ ଆରୁ ନାଇଁ ବଚେ ରେ ବିଶିର ମା।
ତମେ ଦମ ଧର ଗୋ। ସବୁବେଲେ କାଁ ଯେ ଏନ୍ତା ଅସଗୁନିଆ କଥା ଭାବୁଛ? ଟିକେ ଦମ ଧର।
ବିଶିର ମା। ଏ ବିଶି, ମୋର୍ ପୁଅ ବିଶିକେ ଟିକେ ଦେଖତି। ତାକେ ଟିକେ ଖୁବ୍ ନୁରା ଲାଗୁଛେ ଗୋ। ବିଶି, ଏ ବିଶି।
ଚୁପ୍ ପଡ଼। ଦେଖବ ଗୋ, ଦେଖବ। ଗାଁର ଲୋକମାନେ କହୁଥିଲେ ସରକାର ପରେ ବସ୍ ପଠେଇଛେ ଏମାନେ ଆସବାର ଲାଗି। ଆର୍ 2-3 ଦିନ ଭିତରେ ମୋର୍ ପିଲା ଆସବା ନା। ତମେ ଚୁପ୍ ପଡ଼, ଦମ ଧର ଟିକେ।
ଦମ ଧରବି, ଦମ ଧରବାର ଲାଗି ମୋର୍ ପାଖେ ସମୟ କାଇଁ? ବିଶି।
ଚୁପ୍ ପଡ଼।
ଏ ପୁଅ ବିଶି।
ଦମ ଧର ଗୋ, ଏନ୍ତା ନେଇ ହୁଅ, ଚୁପ୍ ପଡ଼। ମୋର୍ ପିଲା ଆସବା, ଚୁପ୍ ପଡ଼। ଦମ ଧର ଗୋ, ଚୁପ୍ ପଡ଼।
ଧର୍ମ, କେନ୍ତା ଅଛୁ ବୋ?
ଜୁହାର ଗୋ ସେ ମହାପ୍ରଭୁ। ଦେଖୁଛନ୍ ତ ଅବସ୍ଥା ଧୀରେ ଧୀରେ ବଦଲି ଯାଉଛେ। ପୁଅ ପୁଅ ବୋଲି ଝୁରି ମରୁଛନ୍।
ହଏ ବୋ ଧର୍ମ, ତୁଇ ଏନ୍ତା ଅଧୈର୍ଯ୍ୟ ହେଲେ କେନ୍ତା ହେବା କହ ତ? ଟିକେ ଅଧେ ଦମ ଧରଲେ ସିନା ହେବା।
ତମେ ଟିକେ ବୁଝେଇ ଦିଅ ମହାପ୍ରଭୁ, ମୁଇଁ ତ ହାରି ଗଲି ନ।
ସବୁ ବୁଝୁଛେ, ସବୁ ବୁଝୁଛେ ରେ ବିଶିର ମା, ସବୁ ବୁଝୁଛେ। ମୁଇଁ ବୁଝଲେ କାଣା ହେବା? ଇ ଝରା ବୁଝଲେ ତ।
ଚୁପ୍ ପଡ଼ ଗୋ, ସବୁବେଳେ ସେ କଥା କେନ୍ତା ତମ ଟୁଣେ କରୁଛ?
ବିଶି, ଏ ବିଶି, ମୁଇଁ ତୋକେ ଝୁରି ମରୁଛେ ରେ ବାପା। ଆରେ ବିଶି, ମୁଇଁ ତୋକେ ଥରେ ଦେଖସି।
ଦମ ଧର ଗୋ।
ଶୁନ ତ ବୋ, ମୁଇଁ ଏଥିରେ ତମକେ ଭଲ୍ ଖବର ଦେବାର ଲାଗି।
ଭଲ୍ ଖବର? ଆମର ଭଳିଆ ଦୁଃଖୀ ଲୋକର ଫେର ଭଲ୍ ଖବର କାଣା?
ମୋର୍ ପୁଅର ହେବାର ଖବର ଛଡ଼ା ବାକି ଆର୍ କାଁ ଭଲ୍ ଖବର ଆମର ଲାଗି?
ସବୁ ତୋର ପୁଅର ଖବର ରେ ବାବୁ। ମୁଇଁ ସରପଞ୍ଚ ଆଜ୍ଞା ଭେଟିଥିଲି, ସେ କହୁଥିଲେ ଆଜି ରାତ ଭିତରେ ଏକା ମାନେ ବିଶି ମନ ଗାଡ଼ି ପହଞ୍ଚିବା।
କାଁ କହିଲେ ଆଜ୍ଞା? ମୋର୍ ପୁଅ ବିଶିକେଶନ ଆଇବା? ହେ, ମୋର୍ ପୁଅ ଆଇବା? ଶୁଣୁଛୁ ତ ରେ ବିଶିର ମା? ମୋର୍ ପୁଅ ଆଇବା, ମୋର୍ ପୁଅ ଆଇବା, ମୋର୍ ବିଶିକେଶନ, ମୋର୍ ବିଶିକେଶନକେ ମୁଇଁ ଆଜି ଦେଖି ପାରମି। ମୋର୍ ପାଖେ ଆଇବା, ମୋର୍ ପାଖେ ଆଇବା, ମୋର୍ ପାଖେ ଆଇବା।
ଆଇବା। ଆମର ପୁଅ ଆଇବା।
ହଏ ବୋ, ଏନ୍ତା ଅଧୈର୍ଯ୍ୟ କାଁ ଯେ ହଉଛୁ କହ ତ? ମତେ ଟିକେ କହବାକେ ଦେ, ଏନ୍ତା ରସଗୋଲା ଖାଇଲା ବୋଲେ କାଁ ଯେ ହଉଛୁ?
କେନ୍ତା ନାଇଁ ହେମି ମହାପୁରୁ, କେନ୍ତା ନାଇଁ ହେମି? ଏତେ ଦିନ ପରେ ମୋର୍ ପିଲା ମୋର୍ ଘରକେ ଆଇବା, ମୁଇଁ ଖୁସି ନାଇଁ ହେମି, ମୁଇଁ ଖୁସି ନାଇଁ ହେମି, ମୁଇଁ ଖୁସି।
ଦମ ଧର, ଦମ ଧର, ଟିକେ ଦମ ଧର।
ହଁ, ତୁମ ପଡ଼ବ, ତୋତେ ଖାସି ବାହାରୁଛେ ପରେ। ଶୁନ, ହେ ପିଲାମାନେ ପହଞ୍ଚିଲା ପରେ ସବୁ ସ୍କୁଲରେ ରହିବେ ପରେ।
କାଁ କରି ମହାପ୍ରଭୁ, ଆମର କେ ଘର ଦ୍ୱାର ନାଇଁ ନ କେ? ମୋର୍ ପୁଅକେ ସୁଖବାସୀ ଲୋକ ଯେ ମୋର୍ ପୁଅକେ ସ୍କୁଲରେ ରଖବେ?
ଶୁନ, କୋରୋନା ବୋଲି କାଁ ବେମାରଟେ ବାହାରିଛେ ଯେ ମୁନୁଷକେ ମୁନୁଷକେ ଡେଗୁଛେ। ଇଟା ବଡ ବେମାର ଗୁଟେ।
ହେ ମା, ମୁଇଁ କାଁ ଗତି କରସି ଗୋ? ମୋର୍ ପୁଅକେ କରୋନା ହେଇଗଲା ମା। ମୋର୍ ପୁଅ ଏବେ କାଣା କରବା? ମୋର୍ ପୁଅକେ ନେଇ କରି ସ୍କୁଲରେ ରଖବେ।
ହେ ଦେଖ, ମୋର୍ କଥାକେ ନାଇଁ ଶୁନିକରି ଭେଁ ଭେଁ କାନ୍ଦଲାନ। ମୁଇଁ କେତେବେଲେ କହିନି ତୋର ପିଲାକେ କୋରୋନା ବେମାର ହେଇଛେ ବୋଲିକିରି?
ବୋଇଲେ ମୋର୍ ପୁଅକେ କୋରୋନା ନାଇଁ ହେବାର ମହାପ୍ରଭୁ?
ହେଇଥାଉ କି ନାଇଁ ହେଇଥାଉ, ହେମାନେ ହେ ସ୍କୁଲରେ 14 ଦିନ ରହବା ଲାଗି ବାଧ୍ୟ। ହେନ ଖାଇବେ ଆରେ ହେନ ରହିବେ। ଆରେ ହେ ପିଲା ଇନେକେ ଆସି ନାଇଁ ପାରେ କି ତମେ ହେ ସ୍କୁଲକେ ଯାଇ ନାଇଁ ପାର।
ବୋଇଲେ ମୋର୍ ପୁଅ ସ୍କୁଲରେ ଥିବା, ମୋର୍ ପୁଅକେ ମୁଇଁ ଭେଟି ନାଇଁ ପାରେ, ମୋର୍ ପୁଅ ତାର ବୁଆକେ ଦେଖି ନାଇଁ ପାରେ?
ହେଟା ପରେ ସରକାରୀ ନିୟମ ହେଇଛେ, ଆମେ କାଣା କରିପାରମୁ? ମୁଇଁ ଯାଉଛେ ନ, ମୋର୍ ପୂଜା ଟାଇମ ହେଇଗଲା ନ।
ଗୁସେଇ, ଗୁସେଇ ମହାପ୍ରଭୁ କାଣା କହିଲେ ରେ ବିଶିର ମା? ମୋର୍ ପୁଅ ବିଶିକେ ସେନାରୁ ଆମର ନିକେ ନାଇଁ ଫିରି ଆସେଲା। ମୁଇଁ ଆର୍ ମୋର୍ ପୁଅକେ ଦେଖି ନାଇଁ ପାରେନା।
ତମେ ହେନ୍ତା ନାଇଁ କହ ଗୋ। ଦେଖବ, ମୁଇଁ ମୋର୍ ପୁଅ ଲଗେ ଯିମି। ମୋର୍ ପୁଅକେ ଆନବାର ଲାଗି କିଏ ମକେ ଅଟକାବା? ମୁଇଁ ପରେ ତାର ମା ଏ। ଦେଖବି, ମୋର୍ ପୁଅକେ ଆନବାର ଲାଗି କେନ୍ ମାକେ କେନ୍ ପୁଅ ଅଟକାବା ଯେ। ନାଇଁ ଦେଖବି କେ? ସକାଲ ପଉ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ରଣା ବାବୁ।
ଆଜ୍ଞା।
ସବୁ ବ୍ୟବସ୍ଥା ଠିକ ଅଛି ତ?
ଠିକ ଠାକ ଅଛି ଆଜ୍ଞା।
ହଉ, ଠିକ ଅଛି।
ପରଦେଶିଆ ମାନଙ୍କର କାଜି ଶୋଇବାର କାଜି ବେଡ, ଗାଧବାର କାଜି ପାଣି ଟାଙ୍କି, ଦିନ ରାତ ଉକିଆ କାଜି ଇନଭର୍ଟର, ସେମାନଙ୍କର କାଜି ଟିଫିନ ମିଲ୍ସର ବ୍ୟବସ୍ଥା ହେଇଛି ଆଜ୍ଞା।
ସାନିଟାଇଜର, ମାସ୍କ ସଫିସିଏଣ୍ଟ ଅଛି ତ ରଣା ବାବୁ?
ଅଛି ଆଜ୍ଞା, ଯାହାକେ ଯେତି ସରଫ, ସାବୁନ, ତେଲ, ପାନିଆ ସବୁ ବ୍ୟବସ୍ଥା ହେଇଛି ଆଜ୍ଞା। ବାକି ଯେନ୍ଟା ନାଇଁ ନା, ବ୍ୟବସ୍ଥା ନାଇଁ କର୍ମା କେ ଆଜ୍ଞା? ପାଖେ ତ ମାର୍କେଟ ଅଛି, ମଗେଇ ଆନମା।
ଠିକ ଅଛି। ଆମକେ ଇ କରୋନା ନିୟମକେ କଡ଼ାକଡ଼ି ମାନବାକେ ପଡ଼ବା।
ଏ ବୁଢ଼ୀ ଗୁଟେ ତ ମୁଡ ଖରାପ କରିଦେଲାନ ଆଜ୍ଞା।
କେନ୍ ବୁଢ଼ୀ ହୋ? କାଣା ହେଲା ଯେ?
ଏ ଆପଣଙ୍କର ଗାଁର ପିଲାଟା ନାଇଁ ଅଛେ କି ଆଜ୍ଞା ଇନେ, ବିଶି ବୋଲିକରି, ତାର ମା ସକାଲୁ ଆସିକରି ଗେଟ୍ ପାଖେ ବସିଛେ। ଯେତେ ବୁଝାଲେ ନାଇଁ ବୁଝବାର, ତାର ଗୁଟେ ଏକା ଜିଦ୍, ତାର ପିଲାକେ ଘରକେ ଏକା ନେବି ବୋଲଛେ ଆଜ୍ଞା।
ହେନ୍ତା କେନ୍ତା ହେବା ହୋ? 14 ଦିନ ଆଗରୁ ତମେ କେନ୍ସି ମତେ ଛାଡ଼ି ନାଇଁ ପାରୁ।
ଆମେ ତ ବୁଝେଇ ବୁଝେଇ ହାରଲୁନ ଆଜ୍ଞା, ଆପଣ ହେଲେ ଟିକେ ବୁଝେଇ ଦେଖିବେ, ଚାଲୁନ୍।
ହଉ, ଠିକ ଅଛେ, ଚାଲ, ମୁଇଁ ଟିକେ ଦେଖୁଛେ।
ତୁଇ ଟିକେ ବୁଝଲେ ସିନା ହେବା ବୋ। ସବୁବେଲେ ଇ କାନ୍ଦକାନି ଭଳିଆ ହେଉଥିଲେ ଚଲବା କେଁ? ତୁଇ ପରେ ପାଠ ସାଠ ପଢିଛୁ ବୋ। ତୁଇ ଏନ୍ତି ହେଲେ କେନ୍ତା ଚଲବା?
ମୋର୍ ବୁଆ କେତେ ସପନ ଦେଖିଥିଲା ମୋର୍ ଲାଗି। ଆଜି ତାର୍ ଶେଷ ସମୟ ନେ ବି ମୁଇଁ ତାର୍ ପାଖେ ନାଇଁ ନା। ଦେଖ, ଦେଖ ମୋର୍ ପୁଅ ବନିଆକେ। ମୋର୍ ଭଳିଆ ପୁଅ ଥାଇକରି କେତେ ଆର୍ ନାଇଁ ଥାଇକରି।
ହୟ ବୋ, ଇଟା କେନ୍ତା କଥା ହେଲା ଦେଖ ତ। ଯାହା ଦିନ ତ ଦୁରିଆନେ ଥିନା ଥିନା, ଏବେ ଗାଁକେ ଆସିକରି ବି ଘରକେ ନାଇଁ ଯାଇ ପାରିଛନ୍।
ସବୁ ଆମର୍ ଭୁଲ। ଇନେ କାମ ଧନ୍ଦା ଆମେ ନାଇଁ ମିଲବା। ଅଧିକା ପଇସାକେ ଲୋଭ କଲା, ବିଦେଶକେ ଗଲା, ମା ବୁଆର କଥା ବି ଟିକେ ନାଇଁ ବୁଝଲା। ଏଥିର୍ ଲାଗି ତ ଆଜି ଇ ଦଶା।
ଏ ବିଶି, ବିଶି, ହେନେ କେନ୍ ବୁଢ଼ୀ ଗୁଟେ ବସିଛେ ବୋ। ହେଟା ତୋର ମାର ଭଳିଆ ଲାଗୁଛେ। ହେଟା ତୋର ମାର ଭଳିଆ ଲାଗୁଛେ, ଦେଖ।
ମା, ଏ ମା, ମା।
ଏ ବିଶି, ବିଶି,
ମା।
ହଏ ଗୋ ମା, ଆର୍ କେନ୍ତା କଥା ନାଇଁ ମାନୁଛୁ? ସରକାର ପରେ ନିୟମ କରିଛେ ଗୋ।
ମୁଇଁ କେନ୍ ସରକାର ଫରକାର ନାଇଁ ଜାନେ। ମୋର୍ ପୁଅକେ ତ ମୁଇଁ ନେଇ ଆଇଛେଁ। ଇନ କାଁ ନିୟମ ଅଛେ?
ମୁଇଁ କହିଲି ପରେ ଗୋ ମା, ସରକାର ଗୋଟେ ନିୟମ କରିଛ, ଇ କରୋନା ବେମାର ଥୁକ୍ ଖେକାର ପରେ ଦେଖସି, କେନ୍ତା ନାଇଁ ବୁଝୁଛୁ? ବୁଝବାକେ ଚେଷ୍ଟା କର ଟିକେ।
ସରପଞ୍ଚ ଆଜ୍ଞା, ତମେ କାଣା ବୁଝାବ ଯେ ମୁଇଁ ବୁଝବି? ଏବେ ମୋର୍ ବୁଢ଼ାର ଶେଷ ସମିଆ। ଏବେ କି ଅଛନ୍ କେ ଆଏଖ ବୁଜି ଦେବା। ପୁଅ ପୁଅ ବୋଲିକରି ତାର ବୁଆ ପାଗଲ ହଉଥିଲା। ଏବେ ତାର ଟୁଣ ମୁଣ ସବୁ ପଡ଼ିଗଲାନ। ତାର ପାଏନ୍ ଫାଏନ୍ ଆଁଖକେ ଦେଖିଲେ ଲାଗୁଛେ ତାର ବୁଆ ତାର ପୁଅକେ ଜଗିଛେ ଆଜ୍ଞା, ତାର ପୁଅକେ ଜଗିଛେ। ଏନ୍ତା ବେଲେ ତମେ କହୁଛ ଯେ ମୋର୍ ପୁଅ ଘରକେ ଯାଇ ନାଇଁ ପାରେ, ଆର୍ ତାର ବୁଆର ମୁହେଁ ନିର୍ମାଲ ପାଏନ୍ ଟିକେ ନେଇ ଦେଇ ପାରେ, କି ଜୁଏ ଟିକେ ଲଗେଇ ନାଇଁ ପାରେ। କାଣା କହୁଛନ୍ ଆଜ୍ଞା ଏଇଟା? କାଣା କହୁଛନ୍?
ଏ ବିସି, ବିସି!
ମାଗୋ!
ଦମ ଧର, ଦମ ଧର।
ମାଗୋ!
ଦମ ଧର।
ମାଗୋ! ମା!
ଆରେ ତୋର ବୁଆକେ ଦେଖ। ଆରେ ତୋର ବୁଆକେ ଦେଖ।
ମା!
ଧନ ହେ, ଆରେ ଧନ, ତୋର ବୁଆ ସେ ଘରେ ଜଗିଛନ୍ ତୋକେ। ପୁଅ ପୁଅ ବୋଲି ପାଗଲ ହେଇଗଲେ ରେ ତୋର ବୁଆ ରେ ପୁଅ। ଆରେ ପୁଅ, ତୋର ବୁଆର ମୁହେଁ ପାଏନ୍ ମୁଠେ ଦେବୁ ରେ ପୁଅ। ନିର୍ମଲ ପାଏନ୍ ମୁଠେ ଦେବୁ ରେ ପୁଅ। ଏ ପୁଅ ବିସି, ତୋର ବୁଆ ଜଗିଛନ୍ ରେ ପୁଅ। ଆରେ ପୁଅ, ଆ। ଆରେ ମୋର୍ ଧନ।
ଶୁନ ଗୋ ମା, ଆମେ ବି ମୁନୁଷ, ତମର ଗାଁ ଭାଇ ଦେଇ ପରେ ଆମକେ ଏକରା ସବୁ ଭଲ ଲାଗୁଛେ କେ?
ମାତ୍ର କାଁ କର୍ମା, ସରକାର ନିୟମକେ ତ ମାନବାକେ ପଡବା। ଇ ରୋଗ ଯଦି ଗାଁ ସାରା ଡେଗି ଯିବା, କେନ୍ତା ହେବା କହ ତ?
ଆଗୋ ବଡ଼ମା, ଆଗୋ ବଡ଼ମା। ଏ ବଡ଼ମା, ଏ ବଡ଼ମା, ଆମ୍ବଲା ମରିଗଲା ଗୋ।
ଗଛ ଦେଖେ ସପନ, ଫୁଲ ଦେଖେ ସପନ, ସପନ ଦେଖେ ବୁଢ଼ା ମାଲି। ନିଦ୍ ସରିଗଲା, ସପନ ଭାଙ୍ଗିଗଲା, ସମିଆ ଗଲା ରେ ଚାଲି। ମଲା ଯେତେ ଆଶା, ବୁଡ଼ିଲା ଭରସା, ମଲା ଯେତେ ଆଶା, ବୁଡ଼ିଲା ଭରସା, କରମ କଲା ହିନେ ମାନ।
सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
ହାୟ ରେ ଭଙ୍ଗା ସପନ, ହାୟ ରେ ଭଙ୍ଗା ସପନ, ହାୟ ରେ ଭଙ୍ଗା